ତୁମର କେଉଁ ଦେଶରେ ଘର ହୋ?
କଳସପୁରରେ ଘର ମହାଦେବଙ୍କ ଚାକର। କଳସପୁରରେ ଘର ମହାଦେବଙ୍କ ଚାକର। ସର୍ପଧରା ବୃତ୍ତି କରୁଥାଉ ନୀତି ନାଗେଶ୍ୱରକୁ ବଜାଇ।
ଓ ସାପୁରୀ ଭାଇ, ଏ ପେଡ଼ି ଭିତରେ ସବୁ ଏରା ସବୁ କଣ ରଖିଛ?
ସାପ ଆଣିଛି, ସାପ।
ଆହା, ବୋପା ମା, ସାପ!
ଆଉ
ତାହେଲେ ଏଇ ସାପ ମାନଙ୍କର ନାଁ କହିପାରିବ?
ହଁ, କହିପାରିବୁ।
ତାହେଲେ କହିଲ, କହିଲ।
ଆଠ ନାଗ 16 ଚିତି ହୋ 12 ବଡ଼ା 13। ମଉସା, ଆଠ ନାଗ 16 ଚିତି ହୋ 12 ବଡ଼ା 13। ମଉସା, ଏହିପରି କିଏ ନାମ ବତାଇବି ମୁହିଁ ଆମ୍ଭେ ଆସିଛୁ।
ହଁ। ଓ ସାପୁରୀ ଭାଇ, ଆଚ୍ଛା, 16 ଜିତି ନାଁ କହିଲ।
ହଁ, ହଁ, କହିପାରିବୁ?
କହିପାରିବ ତ?
ତାହେଲେ ଶୁଣ ଦେଖି।
ହଁ।
କଉଡ଼ି ଚିତି ଦଉଡ଼ି ଚିତି କାଦୁଆ ବଳାଇ ରକ୍ତ ଚିତି ହଳଦିଆ ଚିତି ପର୍ବ ଦାଇ ଆମ୍ଭେ ଆସିଛୁ। ନରଗା ଚିତି ପବନା ଚିତି ରହଙ୍ଗା ଅରଙ୍ଗା ସପୁଆ ଚିତି ତରଳା ଚିତି ଧୂଳିଆ ଚିତି ନେଇ ଆମେ।
ଓ ସାପୁରୀ ଭାଇ, ତା ସବୁ ହେଲା ଯେ ଏଠି ଖେଳ କରିପାରିବ?
କାହିଁକି ଖେଳ କରିପାରିବୁନି?
ଖେଳ କରିପାରିବ?
ହଁ।
ଆମ ଗାଁକୁ ଜଣେ ଚଢ଼େଇଆ ଆସିଛି।
କଣ କହିଲା?
ଚଢ଼େଇଆ।
ଚଢ଼େଇଆ?
ହଁ।
ହଁ।
ତା ସହିତ ଖେଳ କରିପାରିବ ତ?
ଈଶ୍ୱରଙ୍କ ଆଜ୍ଞା ପାଇଁ ହୋ ତାହାକୁ ଖୋଜୁଛି ମୁଁ। ଈଶ୍ୱରଙ୍କ ଆଜ୍ଞା ପାଇଁ ହୋ ତାହାକୁ ଖୋଜୁଛି ମୁହିଁ। ଦେଖିଥିଲେ ଦିଅ କହି ଆମ୍ଭେ ଆସିଛୁ।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ଦଣ୍ଡ ନୃତ୍ୟର ଏଇ ଦୁଇ ସାପୁଆଙ୍କର ଅଭିନୟରେ ଖୁସି ହୋଇ ଜଗମୋହନ ମହାପାତ୍ର ଓରଫ ଜଗୁ, ଜଗମୋହନ ମହାପାତ୍ର ଓରଫ ଜଗୁ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଜ୍ଞାପନ ଜଣାଉଛୁ। ଓମ୍ ନମ ଶିବାୟ।
ଯାହା ଯାହା କୁହ, ସାପ ଖେଳ ଗୋଟେ ମନ ପାଇଲା। ଆଉ ମୁଁ ଏମିତି ସାପ ଦେଖିନଥିଲି।
ଜଣେ ସାପ ଆଇଛି କି?
ହଁ, ମୁଁ ତ ଡାକୁଛି ତାକୁ ଆଉ।
ଡାକିଲ ଦେଖି।
ଡାକ ଡାକ।
ଓ ଚଢ଼େଇଆ, ଆଇଲୁ ଆଇଲୁ ଆଇଲୁ।
କଣ ହେଲା ମଉସା?
କଣ ହେଲା? ହଇରେ, କୁମ୍ଭୀର ଯାଇକି ମଝିରେ ପାଇଲାଣି, ତୁ ପଚାରୁଛୁ କଣ ହେଲା? ଆମ ଗାଁକୁ ଯୋଉ ସାପୁରୀ ଆଇଛନ୍ତି, ସେ ଯାହା କଲେଣି ମତେ, ତାଙ୍କ ସହିତ ଖେଳ କରିପାରିବୁ?
ତାଙ୍କୁ ପଚାରିଲେ କୋଉ କୋଉ ବିଦ୍ୟା ଶିଖିଛନ୍ତି?
ହଁ, ଏଇଟା ଗୋଟେ କଥା କହିଲୁ, ମନ ପାଇଲା ଆଉ। ଓ ସାପୁରୀ ଭାଇ।
ଆରେ କଣ ଧମକଉଛ କଣ? ଆଚ୍ଛା, କି କି ଖେଳ ଶିଖିଛ?
ଆମକୁ ସର୍ପ ଖେଳ, ମୁଠି ଖେଳ, ବିଧା, ଗୋଇଠା, ଚାପୁଡ଼ା ଇତ୍ୟାଦି ଯାହା କହିବ ସବୁ ଖେଳ।
ହଁ। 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 କେତେ ପ୍ରକାର ଶିଖିଛ ଆଉ।
ଶେଷକୁ ସର୍ପ ଧଞ୍ଚାଇ ଦେବାକୁ ପଡ଼ିବ।
ଇଏରେ ବାପା,
ବୋପା ମା, ହଁ, ବୁଢ ସାପୁରିଆ କହୁଛି ଖାଲି ଧ୍ୱଂସ କରିଦବ।
ଭାଇ ଶିଖିଛି ରେ, ଶିଖିଛି।
ହଁ। ହଁ। ଆଚ୍ଛା, ଚଢିଆ ପୁଅ।
ଆଚ୍ଛା ମଉସା, ତାକୁ ପଚାରିଲେ କି କି ଖେଳ ଶିଖିଛି?
ହଁ, ପଚାର।
ପଚାର ପଚାର।
ତାକୁ ବିଧା, ଗୋଇଠା, ନଳବାଡି କେତେ କଣ ତେତେ କି ଖେଳ ଶିଖା ଅଛି?
ବିଧା, ଗୋଇଠା, ନଳବାଡ଼ି, ଶେଷରେ ଗଡ଼ାଗଡ଼ି।
ହଁ। ହଁ। ହଁ, ଗଡ଼ାଗଡ଼ି ହଉଥରେ ବାବା।
ମୁଁ ତ ସାପୁରିଆ ସାପ ଆଣିଛି, ଖେଳ ଦେଖି ଯା ବେଳା ବୁଡୁଛି। ମୁଁ ତ ମହାଦେବଙ୍କ ହୁକୁମ ହୋଇଛି, ମୁଁ ତ ସାପୁରିଆ ସାପ ଆଣିଛି।
ମରି ପାରିବୁ ନାହିଁ, ଗଦ ରଖିଛି ତୋର ପାଇଁ ତୋର। ଓରେ କଞ୍ଚର ଘରଣୀ ପଦ୍ମାବତୀ ରାଣୀ କି ଗୋବିନ୍ଦ ହରି। ର ମାରି ପାରିବୁ ନାହିଁ, ଗଦ ରଖିଛି ତୋର ପାଇଁ। ତୋର ମାଛ ଖିଆ ପଟି, ବେଙ୍ଗ ଖିଆ ପଟି ଦେଖ। ଆରେ ପଦ୍ମ ବନେ ହରି ପାଦ ଚାଲନ୍ତେ ପୁଷ୍ପ ତୋଳି, ଦେଖିଣ ଧାଇଲା କାଳିଆ, ଦେଖିଲା ଗୋବିନ୍ଦ ପରି। ଭଲ ଭଲର ମରି ପାରିବୁ ନାହିଁ, ଗଦ ରଖିଛି ତୋର ପାଇଁ। ତୋର ମାଛ ଖିଆ ପଟି, ବେଙ୍ଗ ଖିଆ ପଟି ଦେଖ। ଆଦ୍ୟ ନାମ ବନମାଳୀ କି ଗୋବିନ୍ଦ ହରି। ଆଜି ପଦ୍ମ ବନେ ହରି ପାଦ ଚାଲନ୍ତେ ପୁଷ୍ପ ତୋଳି, ଦେଖିଣ ଧାଇଲା କାଳିଆ, ଦେଖିଲା ଗୋବିନ୍ଦ ପରି କି ଗୋବିନ୍ଦ ହରି। ର ମାରି ପାରିବୁ ନାହିଁ, ଗଦ ରଖିଛି ତୋର ପାଇଁ। ତୋର ବେଙ୍ଗ ଖିଆ ପଟି, ମୂଷା ଖିଆ ପଟି ଦେଖ।
ଆଣିଦବା ରେ ତାକୁ।
ଆକୁ ସର୍ପ ଧଞ୍ଚାଇ ଦେବାକୁ ପଡ଼ିବ।
ଚାଲ ରେ ଭାଇ ଧନଚ।
ଆରେ ପେଡ଼ାରୁ କାଢ଼ିଲି ଭ୍ରମର ନାଗ, ଖୋଜି ଖୋଜି ତୁ ତ ଭେଟିବୁ ଆଗ। ଏଠାରେ ଦଣ୍ଡ ଚଢ଼େଇବାକୁ ଧଞ୍ଚନ କରିବୁ, ଦେବହରଙ୍କ ହୁକୁମ ହୋଇଛି। ମୁଁ ତ ସାପୁରିଆ ସାପ ଆଣିଛି, ଖେଳ ଦେଖି ଯାଅ ବେଳ ବୁଡୁଛି। ମୁଁ ତ ସାପୁରିଆ ସାପ ଆଣିଛି, ଖେଳ ଦେଖି ଯାଅ ବେଳ ବୁଡୁଛି।
ଭାଇଆ, ଆ ସାଥିରେ ପାରିବାନି ରେ, ଚାଲେ କାଳେ କାଳିଆ ନାକୁ ଛାଡ଼ିଦବା ରେ।
ଆକୁ ସର୍ପ ଧଞ୍ଚାଇ ଦେବାକୁ ପଡ଼ିବ। ଆରେ ପେଡ଼ାରୁ କାଢ଼ିଲି ଭ୍ରମର ନାଗ, ଖୋଜି ଖୋଜି ତୁ ତ ଭେଟିବୁ ଆଗ। ଏଠାରେ ଦଣ୍ଡ ଚଢ଼େଇବାକୁ ଧଞ୍ଚନ କରିବୁ, ଦେବହରଙ୍କ ହୁକୁମ ହୋଇଛି।
ଆରେ ଭାଇଆ, କାଳିଆ ନାକୁ ଛାଡ଼ିଦେ ରେ, ଚାଲ ପଳେଇବା।
ଛାଡ଼ ଛାଡ଼।
ଚାଲ ପୁଅ, ଥାଉ ଥା।
ତାରାକେ ବାଇ ମତେ ଚଞ୍ଚଳ ତାରା।
ତୋର ବନରେ ମଲା ତୋର ସୁତା ମା ଭାଗ୍ୟ ପାଇ। ଏତିକି କହି ବୀର ପଡ଼ିଲା ଯାଇ ଯେ ଦାରୁଣ
ପ୍ରଭାତୀ, ଏଇ ତ ହରଙ୍କ ଉଦ୍ୟାନରେ। ଆମର ଏଠାରେ କିଏ ଅଛି? କାହାକୁ କହିବା କିଏ ଆମ ସ୍ୱାମୀଙ୍କର ସନ୍ଧାନ ଦେବ?
ଦେଖିଲଣି ବାପା, ଏଇ ଦିଗରେ ଦୁଇ ଜଣ ମଉସା ଦେଖାଯାଉଛନ୍ତି। ଚାଲ ତାଙ୍କୁ ପଚାରି ବୁଝି ନେବା। ମଉସା,
ମଉସା, ଦୟାକରି କହିବ କି ତୁମର ଘର କେଉଁ ଦିଗରେ ମଉସା?
ହରେ ପିଲା, ମତେ ପଚାରୁଛ?
ହଁ ମଉସା।
ହଁ, କହୁଛି କହୁଛି। ଜାଣିଲ କି ପିଲେ, ମୋ ଘର ହଉଛି ଉତ୍ତର ଦିଗରେ। ଆଉ ତମ ଘର କେଉଁଠି? ଆଉ ଜଙ୍ଗଲ ମଧ୍ୟରେ ବୁଲୁଛ କାହିଁକି?